ଭୋଟରଙ୍କୁ ହାତେଇବା ପାଇଁ ବିଜେଡିର ମ୍ୟାଜିକ୍ କାର୍ଡ କରୁଛି ଆକୃଷ୍ଟ। ଯେଉଁମାନେ ଏଥର ପ୍ରଥମ ଭୋଟ ଦେବେ, ତାଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। We love Naveen Patnaik, we support Biju Janata Dal କାର୍ଯ୍ୟକ୍ରମ। କଟକ ବିଜେଡି ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର, ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଓ ଛାତ୍ର ବିଜେଡିର କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କିଭଳି ନୂଆ ଭୋଟରମାନେ ନିଜ ପ୍ରାର୍ଥୀଙ୍କୁ ଚୟନ କରିବେ, ଏନେଇ ଗୁରୁମନ୍ତ୍ର ଦେଇଥିଲେ ସଂତୃପ୍ତ ଏବଂ ଦେବାଶିଷ। ହେଲେ କଂଗ୍ରେସ ନେତା ମହମ୍ମଦ ମୁକିମ କହିଛନ୍ତି, ନିର୍ବାଚନରେ ଏହାର କୌଣସି ପ୍ରଭାବ କଂଗ୍ରେସ ଉପରେ ପଡ଼ିବ ନାହିଁ। କଟକ ବାରବାଟୀ ଷ୍ଟାଡିୟମ ହର୍ସ ଗେଟ୍ଠାରେ We love Naveen Patnaik, we support Biju Janata Dal କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି, ଯେଉଁଥିରେ ସାମିଲ ହୋଇଥିଲେ ଶୈଳବାଳା କଲେଜର ଛାତ୍ରୀମାନେ। ଯାହା ଏବେ ପାଲଟିଛି ବିଜେଡି ପାଇଁ ଅମୋଘ ଅସ୍ତ୍ର, ତାହା ହେଉଛି ମ୍ୟାଜିକ୍ କାର୍ଡ। କାହିଁକି ନା ଏହି ନୂଆ ଭୋଟର ଏବେ ବିଜୁ ଜନତା ଦଳକୁ କରିବେ ଆହୁରି ଶକ୍ତିଶାଳୀ। ତେବେ ନିର୍ବାଚନକୁ ଆଖି ଆଗରେ ରଖି ଛାତ୍ରୀମାନଙ୍କୁ ଦଳ ପ୍ରତି ଆକର୍ଷିତ କରିବାକୁ ଲୋକସଭା ପ୍ରାର୍ଥୀ ଏହା ଉପରେ ଗୁରୁତ୍ୱ ଦେଇଛନ୍ତି। ଆଧୁନିକ ଯୁଗରେ ସମଗ୍ର ଭାରତବର୍ଷରେ ଶିକ୍ଷାକୁ ବହୁ ବିଳମ୍ବରେ ପ୍ରାଧାନ୍ୟ ଦିଆଯାଇଛି ଏବଂ ବାହାର ରାଜ୍ୟରେ ବିଭିନ୍ନ ବିଶ୍ୱବିଦ୍ୟାଳୟମାନଙ୍କରେ ଯେଉଁଭଳି କ୍ୟାମ୍ପସ ସ୍କଲାର ସୁବିଧା ରହିଛି, ତାହା ଶୈଳବାଳା କଲେଜରେ କାହିଁକି ନ ହୋଇପାରିବ, ସେ ନେଇ ଆଲୋଚନା ହୋଇଥିଲା। ଏହି ନୂଆ ଭୋଟରମାନେ ଏଥର ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେବେ ବୋଲି କହିଛନ୍ତି ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର।
ବର୍ତ୍ତମାନ ପର୍ଯ୍ୟନ୍ତ ପିଲାମାନଙ୍କର ଅଛି ମନରେ ଯେ ଶୈଳବାଳା ଓମେନ୍ସ ଅଟୋନମସ୍ କଲେଜ ୟୁନିଭର୍ସିଟି ହେଉ, ତାଙ୍କ ମନରେ ଯେଉଁ ପୋଷ୍ଟ ଗ୍ରାଜୁଏଟ୍ ପ୍ରୋଗ୍ରାମରେ ସ୍କଲାରସିପ୍ର ଅପେକ୍ଷା ରଖିଛନ୍ତି ସେମାନେ, ଅନ୍ୟ କ୍ୟାମ୍ପସ୍ ପ୍ଲେସମେଣ୍ଟରେ କେମିତି ଅଧିକା କମ୍ପାନୀ ଆସିବେ ସେ ବିଷୟରେ ଅନେକ ପ୍ରକାର ଏଭଳି ତାଙ୍କର ଆବଶ୍ୟକତା ରହିଛି, ଯେଉଁଗୁଡ଼ା ସେମାନେ କହିଲେ। କିନ୍ତୁ ମୂଳ କଥା ହେଉଛି ଯେ ସେମାନେ ଯଦି ନିଜର ଆତ୍ମବିଶ୍ୱାସ ବଢ଼େଇବେ, ତାହେଲେ ବାକି ସବୁ ଭଲ କଥା ହେବ ଏଠି।
ସାର୍, ଏ ପ୍ରକାରର ପ୍ରୋବାବିଲିଟି ଅଛି କି? କାରଣ ଆମେ ଜାଣିଛନ୍ତି, ଟେକ୍ନିକାଲ ଏଜୁକେସନ୍ ଯେଉଁଠି ରହିଛି ଇନଷ୍ଟିଚ୍ୟୁସନକୁ ହିଁ କ୍ୟାମ୍ପସ୍ ସିଲେକ୍ସନ୍ ପାଇଁ ଆସନ୍ତି ବା ସେଠୁ ଅପରଚ୍ୟୁନିଟି ଥାଏ। କିନ୍ତୁ ଆମର ବର୍ତ୍ତମାନ ଏଇ ଯେଉଁ ନର୍ମାଲ ୟୁନିଭର୍ସିଟି ହଉ, କଲେଜ, ସେଠି ସେଇ ପ୍ରକାର ଗୋଟେ ସୁଯୋଗ
ଦେଖନ୍ତୁ, ଏଇଟା ଗୋଟେ ପୁରୁଣା ବିଚାରଧାରା ଥିଲା, ଯେଉଁଥିରେ ଆପଣମାନେ କେବଳ ଆର୍ଟ୍ସ ବା ସାଇନ୍ସ ପଢ଼ୁଥିଲେ, କ୍ୟାମ୍ପସ୍ ପାଇଁ ଆସୁନଥିଲେ। ସେଇଟା ଭାରତବର୍ଷର ପ୍ରୋବ୍ଲେମ୍ ଥିଲା। ଧୀରେ ଧୀରେ ସେଇଟା ବଦଳିଲାଣି ଭାରତରେ। ଆପଣ ଅଶୋକା ୟୁନିଭର୍ସିଟି, ଅନ୍ୟାନ୍ୟ ଲିବରାଲ ଆର୍ଟ୍ସ ୟୁନିଭର୍ସିଟିର ନାଁ ଶୁଣିଥିବେ, ଯେଉଁଠି କ୍ୟାମ୍ପସ୍ ପ୍ଲେସମେଣ୍ଟ ପାଇଁ କମ୍ପାନୀମାନେ ଯାଉଛନ୍ତି। ଓଡ଼ିଶାକୁ ଆସିବାକୁ ଆଉ ଟିକେ ସମୟ ଲାଗିବ, କିନ୍ତୁ ଏଇଟା ନିଶ୍ଚିତ ଭାବରେ ଭାରତବର୍ଷରେ ବଦଳୁଛି ବର୍ତ୍ତମାନ।
ଆପଣଙ୍କ ଦ୍ୱାରା କିଛି ସେମିତି ଚେଷ୍ଟା କରାଯିବ ଯେ ଗୋଟେ ଟ୍ରେଣ୍ଡ ବଦଳୁ?
ପ୍ରଥମ କଥା ହେଲା ଯେ ଦେଖିବାକୁ ପଡ଼ିବ ଏଠି ଯେ ଆମେ କ'ଣ ପଢ଼ଉଛେ। ଧରନ୍ତୁ ଶୈଳବାଳା ଓମେନ୍ସ କଲେଜରେ MBA ପଢ଼ାଯାଉଛି। MBA କିଏ ପଢ଼ାଉଛନ୍ତି, କେତେ ଜଣ ପ୍ରାକ୍ଟିସନର ପଢ଼ାଉଛନ୍ତି, କୋର୍ସ କଣ୍ଟେଣ୍ଟ କ'ଣ, ଏଗୁଡ଼ାକୁ ନ ବଦଳିଲେ କେବଳ ଏକ୍ସପେକ୍ଟ କଲେ ଏମ୍ପ୍ଲୟର ଆସିବେ, ଏଇଟା ଉଚିତ ନୁହେଁ। ପ୍ରଥମେ ନିଜ ଘର ସଜାଡ଼ିଲେ ତାପରେ ଅନ୍ୟମାନଙ୍କୁ ଡାକିବା।
ଆଜି ଆମର କଲେଜ ତରଫରୁ ସିନିୟର୍ସ ମାନେ ଗୋଟେ ପ୍ରୋଗ୍ରାମ କରେଇଥିଲେ ଆମ ପାଇଁ, ଯେହେତୁ ସେମାନେ ପଳେଇବେ ତ ସେଥିପାଇଁ କି MP sir Santrupt sir ଆସିଥିଲେ। ଆମକୁ ଆଜି କହିଲେ, ବହୁତ ବିଷୟରେ ଏଜୁକେଟ୍ କଲେ, ବହୁତ ଏନକରେଜ୍ କଲେ ସବୁ ବିଷୟରେ କହିବାକୁ। ଆଉ ସିଏ ପଚାରିଥିଲେ କି ତମ ଗୋଲ୍ ଆଚିଭ୍ କରିବାକୁ ତୁମକୁ କ'ଣଟା ବାଧା ଦେଉଛି? ତ ମୁଁ କହିଲି କି ମୋତେ ସେଲ୍ଫ ଏଷ୍ଟିମ୍ କି ଲୋ ସେଲ୍ଫ କନଫିଡେନ୍ସ କହିବା ପାଇଁ। ତ ସିଏ ମୋତେ ଡାକିକି ସମସ୍ତଙ୍କ ସାମ୍ନାରେ କହିଲେ କି ମୋତେ ଏନକରେଜ୍ କଲେ କି ତୁମ ସେଲ୍ଫ ଏଷ୍ଟିମ୍ କେମିତି ନ ରହୁ। ଆଉ ତ ଯେହେତୁ ସେ ସମସ୍ତଙ୍କ ସାମ୍ନାରେ କହିଲେ ତମେ କ'ଣ କ'ଣ ଏତେ ଭଲ କାମ କରୁଛ, ବହୁତ ଏନକରେଜ୍ କଲେ, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା ଆଜି। ୟେସ୍, ଭୋଟ୍ ଅବଭିୟସଲି ମୁଁ ଯେତିକି ମୋର 20 ବର୍ଷ ଲାଇଫ୍ରେ ମୁଁ ଯେତିକି ଦେଖିଛି, ଅବଭିୟସଲି ମୋ ଭୋଟ୍ ତ ବିଜେଡ଼ିକୁ ହିଁ ଯିବ, because ମୁଁ ଯେତିକି ବି ଡେଭଲପମେଣ୍ଟ ଓଡ଼ିଶାରେ ଆଜି ଯାକେ ହେଉଛି, ଓଡ଼ିଶା ଯେଉଁ ଲେଭେଲରେ ବାହାର ଲୋକ ବି ଆମ ଓଡ଼ିଶା ବିଷୟରେ ଜାଣୁଛନ୍ତି ଅବି, ତ ଡେଫିନେଟଲି ଏଇଟା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁକି ହିଁ ହେଉଛି। ସୋ ଅବଭିୟସଲି ମୋ ଭୋଟ୍ ତ ବିଜେଡ଼ିକୁ ହିଁ ଯିବ। Thank you.
ଆଜି ଆମର ଯେ MLA ପ୍ରାର୍ଥୀ ଅଛନ୍ତି ପ୍ରକାଶ ବେହେରା ସାର୍, ଆଉ ଆମର MP ପ୍ରାର୍ଥୀ ଅଛନ୍ତି ଡକ୍ଟର ସଂତୃପ୍ତ ମିଶ୍ର ସାର୍, ଆଉ ତାଙ୍କ ସହିତ ଆସିଛନ୍ତି ଆମର ଋଷିଭାଇ ଦେବାଶିଷ ସାମନ୍ତରାୟ। ତ ସିଏ ଆଜି ଆସିକି ଆମକୁ ବୁଝେଇଲେ କି ଆମ ଭୋଟ୍ ଦେବା କେତେ ଇମ୍ପୋର୍ଟାଣ୍ଟ ଆମ ପାଇଁ, ଆଉ ଭୋଟର୍ସ ଗୋଟେ ଭୋଟ୍ ଦେବା କି ଆମ ନିଜ ଗଭର୍ଣ୍ଣମେଣ୍ଟ ଚୁଜ୍ କରିବା, ସେଟା କେତେ ଇମ୍ପୋର୍ଟାଣ୍ଟ ଗୋଟେ ନୂଆ ଭୋଟର୍ସମାନଙ୍କ ପାଇଁ। ମୁଁ ହେଲି ଆଜିର ଏଥର ନୂଆ ଭୋଟର, ଆଉ ମୁଁ ବହୁତ ଜାଦା ବହୁତ ବେଶୀ ପ୍ରୋତ୍ସାହିତ ହେଇଛି ଏଇ ତାଙ୍କର କଥାବାର୍ତ୍ତାଠୁ କି ମୁଁ ବି ଯାଇକି ଏଥର ଭୋଟ୍ ଦେବି ଆଉ ନିଜ ଗଭର୍ଣ୍ଣମେଣ୍ଟ ନିଜେ ସିଲେକ୍ଟ କରିବି।
କାମ କରୁଥିବେ?
ଆଜ୍ଞା?
କେମିତିଆ ଭୋଟର ଆପଣ ଦେଖିଦେବେ, ଭୋଟ ଦେବେ?
କେ ଭୋଟର୍ସ, ବୁଝିପାରିଲିନି କ୍ୱେଶ୍ଚନଟା।
କେମିତିଆ ଭୋଟର ଦେବେ ଦେଖି ଆପଣ?
ଯେ ଆମ ପାଇଁ ଭଲ କାମ କରିବ, ଯେ ଆମ କଥା ବୁଝିବ, କାହିଁକି ନା ଏଥର କରିୟର ବହୁତ ଇମ୍ପୋର୍ଟାଣ୍ଟ ହେଲାଣି, ଯେହେତୁ +3 ମୁଁ ପାସ୍ ଆଉଟ୍ ହେଲି। ତ ଯିଏ ଆମ ପାଇଁ ଭଲ କାମ କରିବ, ଯିଏ ଆମ କଥା ବୁଝିବ, ମୁଁ ତାଙ୍କୁ ଭୋଟ ଦେବି।
ଆଜି ପ୍ରଥମ ଥର କରିକି ଫାର୍ଷ୍ଟ ଟାଇମ୍ ଭୋଟର୍ସମାନଙ୍କୁ, ଯେଉଁ ମହିଳା ଭୋଟର୍ସ ମାନେ ଫାର୍ଷ୍ଟ ଟାଇମ୍ ଷ୍ଟୁଡେଣ୍ଟ ମାନେ ହେଇଛନ୍ତି, ତାଙ୍କୁ ନେଇକି ଗୋଟେ ମିଟିଂ କରାହେଇଥିଲା, ଯେଉଁଟାର ମିଟିଂର ନାଁ ଥିଲା "We love Naveen Patnaik, we love Biju Janata Dal." ସେଥିଲାଗି ଆମେ ବିଭିନ୍ନ ସବୁ ଯେଉଁ ଯାହା ଯାହା ନବୀନ ବାବୁଙ୍କର କାମ ହେଇଛି ଷ୍ଟୁଡେଣ୍ଟସମାନଙ୍କ ପାଇଁ, ସେଇ ସବୁ ବିବରଣୀ ରଖିଲୁ ଏବଂ ତାଙ୍କୁ ଆମେ ଆଶା କଲୁ କି ସେ ବିଜୁ ଜନତା ଦଳକୁ ହିଁ ଭୋଟ ଦେବେ।
ଆଉ କାହାକୁ ଭୋଟ ଦେବେ ନା ପ୍ରାର୍ଥୀ କ'ଣ ଶିଖେଇଛନ୍ତି?
ଦେଖନ୍ତୁ, ଏଠି ଆମର ଯେହେତୁ ଗୋଟେ କାମ ଯୋଗୁଁ ବିଧାୟକ ପ୍ରାର୍ଥୀ ଆସିପାରୁନଥିଲେ, କିନ୍ତୁ ମେମ୍ବର ଅଫ୍ ପାର୍ଲାମେଣ୍ଟ ପ୍ରାର୍ଥୀ ଯିଏ ସଂତୃପ୍ତ ମିଶ୍ର, ଆମର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଏବଂ ଆମର ଛାତ୍ର ମାନେ ସବୁ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଯାହା ଯାହା ଆମର ନବୀନ ପଟ୍ଟନାୟକ କରିଛନ୍ତି, ଆମେ ତାରି ଉପରେ ବିବରଣୀ ରଖିଲୁ। ଏବଂ ଛାତ୍ରମାନେ ବି ବୁଝି ସାରିଛନ୍ତି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭୋଟର୍ସ ଅଛନ୍ତି ସେମାନେ ବି ବୁଝି ସାରିଛନ୍ତି ଯେ କି ଯଦି ଷ୍ଟେଟ୍ର ଡେଭଲପମେଣ୍ଟ କିଏ କରୁଛି, ସେ ହେଉଛନ୍ତି ନବୀନ ପଟ୍ଟନାୟକ।
ସବୁ ଛାତ୍ରଛାତ୍ରୀ କ'ଣ ବିଜେଡ଼ିକୁ ଦେବେ ବୋଲି?
100% ବିଜୁ ଜନତା ଦଳକୁ। ଆପଣ ବିଭିନ୍ନ ସମୟରେ ଦେଖିଥିବେ ମ୍ୟାଜିକ୍ କାର୍ଡ଼, ସ୍କଲରସିପ୍, ଆଉ ଅନ୍ୟ ଦଳ ହିଁ ନାହିଁ କ୍ୟାମ୍ପସରେ, କୌଣସି ଦଳ ହିଁ ନାହିଁ କ୍ୟାମ୍ପସରେ। ଯେବେଠୁ କ୍ୟାମ୍ପସ୍ ନିର୍ବାଚନ ବନ୍ଦ ହେଇଛି, କେବଳ ଗୋଟିଏ ଅର୍ଗାନାଇଜେସନ୍ ଯିଏ କାମ କରୁଛି, ସେ ହେଉଛି ବିଜୁ ଛାତ୍ର ଜନତା ଦଳ।
ଅନ୍ୟପଟେ କଂଗ୍ରେସ ନେତା ମହମ୍ମଦ ମୁକିମ କହିଛନ୍ତି, ବିଜେଡିର ଏହି ମ୍ୟାଜିକ୍ କାର୍ଡ କୌଣସି ପ୍ରଭାବ ପକାଇ ପାରିବ ନାହିଁ। ଭୋଟରମାନେ ଭଲ ଭାବରେ ବୁଝିଛନ୍ତି ଓଡ଼ିଆ ଅସ୍ମିତାକୁ। ସେମାନେ ଶିକ୍ଷିତ ପିଲା, ଓଡ଼ିଶାକୁ ନେଇ ସେମାନେ ସଠିକ୍ ପଦକ୍ଷେପ ନେବେ। ସେମାନଙ୍କୁ ନେଇ କୌଣସି ମିଟିଂ କଲେ ତାହା ଫରକ ପକାଇବନି ବୋଲି କହିଛନ୍ତି ମୁକିମ।
ମୁଁ ଏଥିରେ କିଛି କହିବାକୁ ଉଚିତ ମନେ କରୁନାହିଁ ଯେ ଯେଉଁମାନେ ନୂଆ ଭୋଟର ଆସିଛନ୍ତି କି ଯେଉଁମାନେ ଯୁବ ଭୋଟର ଅଛନ୍ତି, ସେମାନେ ଦେଖିଛନ୍ତି ଓଡ଼ିଶାର ସ୍ଥାଣୁତା ଏବଂ ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ କିପରି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଓଡ଼ିଶାକୁ କିପରି ହାଇଜାକ୍ କରାହେଇଯାଇଛି ଏବଂ ଶାସନ କିଏ ଚଳାଉଛି ସେମାନେ ଅନୁଭବ କରୁଛନ୍ତି। ନୂଆ ଭୋଟର ହେଉଛନ୍ତି ସ୍ୱାଭିମାନୀ ଭୋଟର। ଓଡ଼ିଆ ଅସ୍ମିତାକୁ ନେଇ ସେମାନେ କାର୍ଯ୍ୟକ୍ରମ କରିବେ। ତ ମୋର ଦୃଢ଼ ବିଶ୍ୱାସ, ଛାତ୍ର ଜୀବନରେ ଯେତେବେଳେ ରାଜନୀତି କରନ୍ତି କେହିମାନେ କିମ୍ବା ରାଜନୀତିକୁ ଆସନ୍ତି କିମ୍ବା ଆଗ୍ରହ ପ୍ରକାଶ କରନ୍ତି, ସବୁବେଳେ ସେମାନଙ୍କର ଗୋଟେ ଚିନ୍ତାଧାରା ଥାଏ, ସେ ସମ୍ବିଧାନରେ ବିରୋଧୀ ଦଳର ଗୋଟେ ମୁଖ୍ୟ ଭୂମିକା ରହୁଛି। ତେଣୁ ସେମାନଙ୍କ ରକ୍ତ ଗରମ ଅଛି, ସେମାନେ ଓଡ଼ିଶାର ସ୍ଥାଣୁତା ଦେଖିଛନ୍ତି, ତା ବିରୁଦ୍ଧରେ ତାଙ୍କର ସ୍ୱର ଉତ୍ତୋଳନ ହେବ, ତାଙ୍କ ଭୋଟ ସେଇ ଅନୁସାରେ ସେମାନେ ଦେବେ। ତେଣୁ ଏଥିରେ ଜମା ବ୍ୟସ୍ତ ବ୍ୟଗ୍ରତା ନାହିଁ କି କିଏ ତାଙ୍କୁ ନେଇ ମିଟିଂ କଲା, କିଏ କ'ଣ କଲା। ସେମାନେ ଶିକ୍ଷିତ ପିଲା ଅଛନ୍ତି, ଚିନ୍ତାଧାରା ଅନୁସାରେ ସେମାନେ କାର୍ଯ୍ୟକ୍ରମ କରିବେ। କିଛି ପ୍ରଭାବ ପକାଇବାର ନାହିଁ। ଏବଂ କଟକ ସହରରେ କେତେ ନୂଆ ଭୋଟର ହେଇଛନ୍ତି, ସବୁର ଲିଷ୍ଟ ଆମ ପାଖରେ ଅଛି। ସମସ୍ତଙ୍କୁ ଆମେ ନିଜେ ଭୋଟର ଲିଷ୍ଟରେ ନାଁ ଚଢ଼େଇଛୁ, ପିଲାମାନଙ୍କ ସହିତ ଡାକି ଡାକିକି ତାଙ୍କୁ ଏନରୋଲ୍ କରାହେଇଛି ଏବଂ ସେ ଜାଣିଛନ୍ତି ଯେ କଟକ ସହରରେ ସେମାନେ କାହା ସାଙ୍ଗରେ ରହିବେ।
ତେବେ ଦେଖିବା ବାକି ରହିଲା, ନୂତନ ଭୋଟର ଆଗାମୀ ନିର୍ବାଚନରେ କାହାକୁ ତାଙ୍କ ମନପସନ୍ଦର ପ୍ରାର୍ଥୀ ଭାବେ ଚୟନ କରିବେ। Bureau report, Sunstar TV.